ବଦଳୁଛି କରୋନା ଲକ୍ଷଣ। ବିନା ଜ୍ୱରରେ କୋରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ଲୋକେ। ଦେଶର ବିଭିନ୍ନ ସ୍ଥାନରେ ରୋଗୀଙ୍କୁ ନେଇ ଗବେଷଣା କରିବା ପରେ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି। ତୃତୀୟ ଲହରେ କରୋନା ହେଉଥିବା ଲୋକଙ୍କୁ ପୂର୍ବ ଅପେକ୍ଷା ଜ୍ୱର କମି ହେଉଛି, ତେବେ ଥକାପଣ ବି ଯଥେଷ୍ଟ କମ୍ ରହୁଛି। ପ୍ରଥମ ଏବଂ ଦ୍ୱିତୀୟ ଲହରଠାରୁ ଏ ଲକ୍ଷଣ ଟିକେ ଅଲଗା ରହୁଛି। ସ୍ୱାସ୍ଥ୍ୟଜନିତ ସମସ୍ୟା ବି ପୂର୍ବ ଅପେକ୍ଷା ହ୍ରାସ ପାଇଛି। ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି, ତୃତୀୟ ଲହରେ ରୋଗୀ ଗୁରୁତର ହେବାର ଆଶଙ୍କା କମ୍ ରହୁଛି। କିନ୍ତୁ ଏ ସମ୍ପର୍କରେ Indian Council of Medical Research କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ।
ଲକ୍ଷଣ ପରିବର୍ତ୍ତନ ମାନେ ବର୍ତ୍ତମାନ ଟିକେ ମାଇଲ୍ଡର ସିମ୍ପଟମ୍ସ ଗୁଡ଼ା ରହୁଛି, ଯେମିତି କମନ୍ କୋଲ୍ଡ ଭଳିଆ ରନିଂ ନୋଜ୍, ସ୍ନିଜିଂ, ତଣ୍ଟି ବଥା ଏବଂ କାଶ, ଏଇ ଟାଇପ୍ର ସିମ୍ପଟମ୍ସ ରହୁଛି। ହାଇ ଗ୍ରେଡ୍ ଫିଭର କି ବ୍ରିଦିଂ ଡିଫିକଲ୍ଟିଟା ଟିକେ ସହଜରେ ହେଉନି, ମାନେ ବହୁତ ମାଇଲ୍ଡ ସିମ୍ପଟମ୍ସ ରହୁଛି, ତେଣୁ ଅନଡାଇଗ୍ନୋସ୍ ରହିଯାଉଛି। ତେଣୁ ସେଗୁଡ଼ା ଗୋଟେ ସେମାନେ ଯେଉଁମାନେ ରହୁଛନ୍ତି ବହୁତ ମାଇଲ୍ଡ ସିମ୍ପଟମ୍ସରେ, ସେମାନେ ଘରକୁ ଆସି ମାନେ ଭଲନରେବଲ୍ ଗ୍ରୁପକୁ ରୋଗ ଟ୍ରାନ୍ସମିଟ୍ କରିବାର ସମ୍ଭାବନାଟା ରହିଯାଉଛି। ସେଇଟା ଗୋଟେ ଯାହା ଦେଖାଯାଇଛି ଟିକେ, ଯେହେତୁ ଭ୍ୟାକ୍ସିନେସନ୍ ପରେ ହେଉଛି, ବର୍ତ୍ତମାନ ସେଟା ବ୍ରେକ୍ ଥ୍ରୁ ଇନଫେକ୍ସନ୍ର ମେଜରିଟି ହେଉଛି, ତେଣୁ ସେଗୁଡ଼ାକରେ ଆମର ସିମ୍ପଟମ୍ସ ଗୁଡ଼ା ଟିକେ ମାଇଲ୍ଡ ରହୁଛି ମେଜରିଟି କେସ୍ରେ। ନା, ବିପଦ ସୃଷ୍ଟି କରିବା ଭଳି ଲାଗୁନି। କୋଭିଡ଼ର ଯେଉଁ ଡର ଥିଲା, ଯେଉଁ ଥିଲା କି ରାପିଡ଼ ଡେଥ୍ ହେରିକାର ସମ୍ଭାବନା ନାହିଁ। ତାପରେ ଆଉ ଗୋଟେ ଭଲ ନ୍ୟୁଜ୍ ହେଲା, ସେ ଯେଉଁ ଡ୍ରଗ୍ଟା ଯେଉଁଟା କୋଭିଡ଼ ପାଇଁ, ଯେଉଁଟା ଆଗରୁ ବି ମୁଁ କହିଥିଲି ମଲନୁପିରାଭିର, ସେଟା ଇଣ୍ଡିଆରେ ଲାଗୁଛି ଗୋଟେ ସପ୍ତାହ ଭିତରେ ଆପ୍ରୁଭାଲ୍ ଆସିଯିବ। ତେଣୁ ଆନାଦର 3-4 ମାନେ କମିଂ ଡିସେମ୍ବର ବେଳକୁ ତ ନିଶ୍ଚୟ ସେ ଡ୍ରଗ୍ଟା ଆଭେଲେବଲ୍ ହେଇଯାଇଥିବ। ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ସ ଅଛି। ତେଣୁ ସେଟା ହେଲେ ତାର ଯାହା ଷ୍ଟଡି ଦେଖାହେଇଛି ଯେ ସେଟା 50% ହସ୍ପିଟାଲାଇଜେସନ୍ ଆଉ ଡେଥ୍କୁ ପ୍ରିଭେଣ୍ଟ କରିଦେଉଛି। ତେଣୁ ବହୁତ ଇଫେକ୍ଟିଭ୍ ଡ୍ରଗ୍। ବିଗିନିଂରୁ ନେଇଗଲେ ଯେଉଁମାନଙ୍କର ଏଲିଜିବଲ୍ ଅଛି, ଯେଉଁମାନଙ୍କର ଗୋଟେ କୋଭିଡ଼ ସାଙ୍ଗରେ ଗୋଟେ ଅନ୍ୟ ଗୋଟେ ରିସ୍କ ଫ୍ୟାକ୍ଟର ଅଛି, ହାଇ ରିସ୍କ ବିହେଭିୟର, ଯେମିତି କୋମର୍ବିଡ଼ କଣ୍ଡିସନ୍, ଡାଇବେଟିସ୍ ହେଲା, ଓବେସିଟି ହେଲା, ହାଇ ବ୍ଲଡ଼ ପ୍ରେସର ଅଛି, ସେମାନଙ୍କୁ ଦେଇଦେଲେ ତାହେଲେ ସିଭିୟର କୋଭିଡ଼ ଆଉ ଡେଥ୍ର ସମ୍ଭାବନାଟା କମିଯିବ। ୟୁକେ ଅଲରେଡ଼ି ଆପ୍ରୁଭ୍ କରିସାରିଛି। ଲାଗୁଛି ଯାହା ଖବର ଆସୁଛି ଯେ କି ଆମର ଡିସିଜିଆଇର ଆପ୍ରୁଭାଲ୍ ମାନେ କମିଂ ୱିକ୍ରେ ଆସିଯିବ। ଆସିଗଲେ by I think beginning of December ସେ ଡ୍ରଗ୍ଟା ବି ଆଭେଲେବଲ୍ ହେଇଯିବ।
ତ ବିନା ଜ୍ୱରରେ କରୋନା ପଛରେ ପ୍ରମୁଖ କାରଣ କ'ଣ ରହିଛି ଏବଂ ମଣିଷଙ୍କ ପାଇଁ କେତେ ଇଏ ପ୍ରକୃତରେ ବିପଦ, ଯେଉଁ କଥା ଆଲୋଚନା କରାଯାଉଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଅଛନ୍ତି ଡକ୍ଟର ଆଲୋକ କାନୁନଗୋ ଅଛନ୍ତି। ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ବିନା ଲକ୍ଷଣରେ କରୋନା, ଜ୍ୱର ନାହିଁ କିନ୍ତୁ ଦେଖିବା କି କୋରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ଯେଉଁ କରୋନାର ଯେଉଁ ଲକ୍ଷଣ ବଦଳୁଛି, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆ ପଛରେ ପ୍ରମୁଖ କାରଣ କ'ଣ ରହିଛି? କାହିଁକି ନା ଯେତେବେଳେ ଆପଣ ଦେଖନ୍ତୁ, ଦେଶର ବିଭିନ୍ନ ସ୍ଥାନରେ ରୋଗୀଙ୍କୁ ନେଇ ଯେଉଁ ଗବେଷଣା କରାଯାଇଥିଲା ଏବଂ ଗବେଷଣା ପରେ ଏଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଆ ପଛରେ ପ୍ରମୁଖ କାରଣ କ'ଣ ରହିଛି?
ଏହାର ମୁଖ୍ୟ କାରଣ ହଉଛି କରୋନା ଦୁର୍ବଳ ହେଇଗଲାଣି। ଦ୍ୱିତୀୟ କଥା ହଉଛି ଯେ ଆମେ ଯୋଉ ଟୀକା ନେଲୁ ଏତେ, ସେ କରୋନା ଆଉ ସେତେ ଲକ୍ଷଣ ପ୍ରକାଶ କରିପାରୁନି। କିନ୍ତୁ ସାଧାରଣ ଭାବରେ ଲୋକଙ୍କ ଦେହରେ କାହାକୁ ଟିକେ ଜ୍ୱର ହଉଛି, ଛାଡି ଯାଉଛି, ବା କିଛି ଜଣା ନ ପଡିକି ବି ଲାବୋରେଟୋରୀରେ ପରୀକ୍ଷା କଲେ ଆରଟିପିସିଆର ପଜିଟିଭ ହଉଛି। ଯେଉଁଠି ଲକ୍ଷଣ ନଥାଇ ଆରଟିପିସିଆର ପଜିଟିଭ ହୁଏ, ତାହାକୁ ବିନା ଲକ୍ଷଣରେ କରୋନା ହଉଛି ବୋଲି କୁହାଯାଏ। କିନ୍ତୁ ଏଭଳି ଭାବରେ ସେମିତି କିଛି କରୋନାଟା କିଛି ଅଲଗା ହେଇଗଲାଣି। ସେ ରୋଗୀ ସେମିତି ରହିବେ, ଚିକିତ୍ସିତ ହେବେ, ଘରେ ରହି ଆଇସୋଲେଟେଡ ହେବେ। ଯଦି ତାଙ୍କର କିଛି ହୃଦରୋଗ, କିଡନୀ ରୋଗ, ଶ୍ୱାସ ରୋଗ କି ଇମ୍ୟୁନ ଡେଫିସିଏନ୍ସି, କ୍ୟାନ୍ସର ହେରିକା ଥିବ, ସେ ଡାକ୍ତରଖାନା ଯିବେ। ତେଣୁ ଲକ୍ଷଣ ନଥିଲେ ବି ଚିକିତ୍ସାରେ କିଛି ହେଳା କରିବାର ନାହିଁ। ରୋଗୀଙ୍କୁ ଘର ଭିତରେ ବନ୍ଦ କରି ଯେମିତି ରଖାଯାଏ, ଆଇସୋଲେସନ ରହିବେ, ଝରକା ଖୋଲା ରହିବ, ଓପନ ୱିଣ୍ଡୋରେ ରହିବେ, ଆଉ ଚିକିତ୍ସା ଡାକ୍ତରଙ୍କ ସହିତ ପରାମର୍ଶ କରିକିରି ଚିକିତ୍ସା ଚାଲିବ। କାହାକୁ ଫାଭିପିରାଭିର ଦିଆହଉଛି ତ କାହାକୁ ଅନ୍ୟାନ୍ୟ ଔଷଧ ଦିଆଯାଉଛି। କେତେକ କେବଳ ପାରାସିଟାମଲ, ଭିଟାମିନ ଭଲ ହେଇଯାଉଛନ୍ତି। କିନ୍ତୁ ଭାଇରସ କାଉଣ୍ଟ କେତେ ଅଛି, ସେଇଆକୁ ଦେଖିକିରି ଚିକିତ୍ସା ସ୍ଥିର କରାଯାଉଛି।
ଆଜ୍ଞା ସାର୍, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯଦିଓ ଆଇସିଏମ୍ଆର୍ ପକ୍ଷରୁ କୌଣସି ଭାବରେ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଆପଣ ଦେଖନ୍ତୁ, ଶ୍ୱାସଜନିତ ସମସ୍ୟା ପୂର୍ବ ଅପେକ୍ଷା ହ୍ରାସ ପାଇଛି ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଏବଂ ଆଶ୍ୱସ୍ତିକର କଥା ହେଉଛି କି ତୃତୀୟ ଲହରେ ରୋଗୀ ଗୁରୁତର ହେବାର ଆଶଙ୍କା କମ୍ ରହୁଛି। ଆପଣ ଯେଉଁ କଥା କହୁଛନ୍ତି କି ନିଶ୍ଚିତ ଭାବରେ ଧୀରେ ଧୀରେ କରୋନା ଦୁର୍ବଳ ହେଉଛି, ତ ଯେତେବେଳେ ଜଣେ ସଂକ୍ରମିତ ହେଉଛି ଏବଂ ପରବର୍ତ୍ତୀ ସମୟରେ ଜାଣୁଛି ସେ ଅନ୍ୟକୁ ଯେତେବେଳେ ସଂକ୍ରମିତ ହେଉଛି, ତ ଅନ୍ୟ ପାଇଁ ବିପଦ କିଛି ସୃଷ୍ଟି ହୋଇପାରେ କି ଏବଂ ସେ କ୍ଷେତ୍ରରେ ଆପଣ କ'ଣ ପରାମର୍ଶ ଦେବେ?
ଜଣଙ୍କୁ ଯଦି ଆରଟିପିସିଆର ପଜିଟିଭ ହେଇଛି ଓ କରୋନା ବୋଲି ଧରାଯାଇଛି ଓ ତାଙ୍କ ଦେହରେ କୌଣସି ଲକ୍ଷଣ ନାହିଁ, ତଥାପି ସେ ତାଙ୍କ ପାଖ ଲୋକଙ୍କ ପାଇଁ ବିପଦ ହେବେ। ସିଏ ସମାନ ମାତ୍ରାରେ ଲୋକଙ୍କୁ ରୋଗଟାକୁ ବାଣ୍ଟିବେ। ହୁଏତ ଟିକେ ଇଣ୍ଟେନ୍ସିଟି କମ ହେଇପାରେ, କିନ୍ତୁ ସିଏ ଇନଫେକ୍ଟେଡ, ତାଙ୍କ ଦେହରୁ ଇନଫେକ୍ସନ ଅନ୍ୟ ଦେହକୁ ଯିବ ଓ।
ଓ ସେଥିପାଇଁ ଅନ୍ୟମାନେ ମଧ୍ୟ ସଚେତନ ରହିବା ଦରକାର, ନଚେତ ପୁଣି କରୋନା ମାଡ଼ିବ।
ଅର୍ଥାତ୍ ଶ୍ରୀଯୁକ୍ତ ଡକ୍ଟର କାନୁନଗୋ, ଆପଣ ଯୋଉ କଥା କହୁଛନ୍ତି, ଯଦି ଅଳ୍ପ ଲକ୍ଷଣ ବି ରହୁଛି ତେବେ ତୁରନ୍ତ ଟେଷ୍ଟ କରାଇବାର ଆବଶ୍ୟକତା ରହିଛି ଏବଂ ଟେଷ୍ଟ ମଧ୍ୟ କରାଇ ନେବେ, କାହିଁକି ନା ଇଏ ଅନ୍ୟମାନଙ୍କୁ ମଧ୍ୟ ହୁଏତ ସଂକ୍ରମିତ ହୋଇପାରେ। ଧନ୍ୟବାଦ ଡକ୍ଟର କାନୁନଗୋ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
ନମସ୍କାର।